ସୁନ୍ଦରଗଡ଼ ଜିଲ୍ଲାରେ ୧୬ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ମଧ୍ୟ। ରାଉରକେଲା ଜେନେରାଲ ହସ୍ପିଟାଲ ବା ଆରଜିଏଚ୍ରେ ଗତକାଲି ୧୦ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ ଆଜି ଭୋରୁ ଏଠାରେ ଆଉ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏମାନେ ସମସ୍ତେ ହାତୀବାରି, ଜଗଦା ଏବଂ ରାଉରକେଲା ଅଞ୍ଚଳର। ସରକାରୀ ସ୍ତରରେ ଏହା ଘୋଷଣା କରାଯାଇ ନାହିଁ। ଆଉ ୫ ଜଣ ଅସୁସ୍ଥତା ଅବସ୍ଥାରେ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ଏବେ ଆରଜିଏଚ୍ରେ ୧୨ ଜଣ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଏକ ଘରୋଇ ହସ୍ପିଟାଲରେ ୫ ଜଣ ଚିକିତ୍ସିତ ହେଉଛନ୍ତି। ଗତକାଲି ପ୍ରାଣ ହରାଇଥିବା ୧୦ ଜଣଙ୍କ ମଧ୍ୟରୁ ୨ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ଅନ୍ୟମାନଙ୍କର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରାଉରକେଲା ଏଡିଏମ୍ କହିଛନ୍ତି। ସେପଟେ ସୁନ୍ଦରଗଡ଼ ସଦର ହସ୍ପିଟାଲରେ ମଧ୍ୟ ୪ ଜଣଙ୍କର ମୃତ୍ୟୁ ହୋଇଛି। ଏସବୁ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ କାରଣ ଜାଣିବା ପାଇଁ ବର୍ତ୍ତମାନ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଏହି କମିଟିରେ ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ସୁଧାରାଣୀ ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ଡାକ୍ତର ଅଛନ୍ତି। ପୋଷ୍ଟମର୍ଟମ ପରେ ଏମାନଙ୍କର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି ଏବଂ ଏମାନଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଦେହରେ ଜ୍ୱର ରହିଛି। ତେଣୁ ଏମାନଙ୍କର ମୃତ୍ୟୁ, ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ମୃତ୍ୟୁ ଅଂଶୁଘାତ ଜନିତ କିମ୍ବା ଅନ୍ୟ କିଛି କାରଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସାଧାରଣରେ ଭୟ ସୃଷ୍ଟି ହୋଇଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣଗୁଡ଼ିକ ଜଣାପଡ଼ିବ ଏବଂ ହସ୍ପିଟାଲ ପକ୍ଷରୁ ପୋଲିସକୁ ମଧ୍ୟ ଆଲର୍ଟ କରିଦିଆଯାଇଛି।
ବର୍ତ୍ତମାନ ପେସେଣ୍ଟ ସବୁ ଷ୍ଟେବଲ୍ ଅଛନ୍ତି, ଆଡ଼ମିଟ୍ 24 ଜଣ ଅଛନ୍ତି। ଆଉ ଯେଉଁମାନେ ଆସିଥିଲେ ସିରିୟସ୍ ଅବସ୍ଥାରେ, ଆସୁ ଆସୁ ଡେଥ୍ ହେଲା, ତାଙ୍କର ପୋଷ୍ଟମର୍ଟମ୍ ହେବ। ଆଉ ଏକ୍ଜାକ୍ଟ କେତେଟା ସନଷ୍ଟ୍ରୋକ୍ ଆମେ କନଫର୍ମ କରିବୁ, ୱିଦିନ୍ 2 ଆୱାର୍ସ ଆମେ ରିପୋର୍ଟ ଆପଣଙ୍କୁ ଜଣେଇଦେବୁ। ବର୍ତ୍ତମାନ 24 ଜଣ ବେଡ଼୍ରେ ଅଛନ୍ତି, 6 ଜଣଙ୍କୁ ରେଫର କରାଯାଇଛି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବଲ୍ ଅଛି, ମୁଁ ଯାହା ଖବର ନେଇଥିଲି। ଆଉ ଯେଉଁମାନେ ଆସିଥିଲେ ତାଙ୍କ ଜଣଙ୍କର ଡାଇବେଟିସ୍ ଥିଲା, ଜଣଙ୍କର ବ୍ଲଡ଼ କ୍ୟାନ୍ସର ଥିଲା, ଆଉ 2 ଜଣଙ୍କର ସନ୍ ଏକ୍ସପୋଜର ହିଷ୍ଟ୍ରି ଥିଲା। ପ୍ରଶାସନରୁ ଆଗରୁ ଆମର ସନଷ୍ଟ୍ରୋକ୍ ରୁମ୍ ରେଡ଼ି ଅଛି, ସଫିସିଏଣ୍ଟ ଷ୍ଟାଫ୍ ଡକ୍ଟର ଦିଆହେଇଛି, ସାଲାଇନ୍ ଅଛି, ସବୁ ଏସି ବେଡ଼୍ ଅଛି, ଏସି କୁଲର୍ ଫ୍ୟାନ୍ ସବୁ ରଖାହେଇଛି, ଟିମ୍ ଗଠନ କରାହେଇଛି। ତାଙ୍କୁ ସବୁ ଆମେ ଇନଫର୍ମ କରୁଛୁ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ସବୁ ଡେଡ଼୍ ବଡ଼ି ଯିବ, ଆଉ ସମସ୍ତଙ୍କୁ ଆମେ ଇନଫର୍ମ କରିସାରିଛୁ।
ଥ୍ରୁ ଦି ନାଇଟ୍ ଦୁଇଟା ଆଉ ଡେଥ୍ ହେଇଛି, ତ ଟୋଟାଲ୍ ଏବେ କନଫର୍ମ ଡେଥ୍ରେ ଆମେ 4 କହୁଛୁ। ଯେମିତି ଆମେ କହିଥିଲୁ, କାଲି ରାତି ଯେଉଁ 8ଟା ଲୋକ ବ୍ରଟ୍ ଡେଡ୍ ଥିଲେ, ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ ହେଉଛି। ପୋଲିସ ଆସିକି ପ୍ରକ୍ରିୟା ଆରମ୍ଭ ହେଲାଣି, ତ ତାଙ୍କ ବି ରିଜନ୍ ଅଫ୍ ଡେଥ୍ ଆମକୁ ଜଣାପଡ଼ିବ। ଓଭର ଦି ନାଇଟ୍ କାଲି ଆପଣ ଦେଖିଥିଲେ 5 people were referred to Hitech. Over the night ଆହୁରି 5 ଲୋକଙ୍କୁ ରେଫର କରାହେଉଛି। ତ ଏବେ କରେଣ୍ଟଲି ହାଇଟେକ୍ରେ ଚିକିତ୍ସାଧୀନ 10ଟା ଲୋକ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି and the process is going on there. ଆରଜିଏଚ୍ରେ 23, 23ଟା ଲୋକ ଆଡ଼ମିଟ୍ ଅଛନ୍ତି, ସେମାନେ ବି ଷ୍ଟେବଲ୍ ଅଛନ୍ତି।